ଓକିଲଙ୍କ ଉତ୍ତରଦାୟିତ୍ୱ ନିଅନ୍ତୁ ସରକାର, ଆଇନଜୀବୀ ସଂଘ। ଆଜି ନିଖିଳ ଓଡ଼ିଶା ଆଇନଜୀବୀ ସଂଘର କାର୍ଯ୍ୟକାରିଣୀ ବୈଠକ ଗୋପାଳପୁରଠାରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏବର୍ଷ ସଂଘର୍ଷର ବାର୍ଷିକ ସମ୍ମିଳନୀ କଟକ, ବାଲେଶ୍ୱର କିମ୍ବା ବାରିପଦାରେ କରାଯିବା ପାଇଁ ଆଲୋଚନା ହୋଇଥିଲା। ଆଇନଜୀବୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ସଂଘ ଦାବି କରିଛି ଯେ ଓକିଲଙ୍କ ଉତ୍ତରଦାୟିତ୍ୱ ସରକାର ନିଅନ୍ତୁ। ଦିଲ୍ଲୀ, କେରଳ, ତେଲେଙ୍ଗାନା ପ୍ରଭୃତି ରାଜ୍ୟର ଓକିଲଙ୍କ ସାମାଜିକ ନିରାପତ୍ତା ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ଓଡ଼ିଶା ସରକାର ଚୁପ୍ ରହୁଛନ୍ତି। ଆଇନଜୀବୀଙ୍କ ମୃତ୍ୟୁକାଳୀନ ସହାୟତା ରାଶିକୁ ବୃଦ୍ଧି କରିବା, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବା, ଦୁର୍ଘଟଣା ସହାୟତା ରାଶିକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହାସହ ଭୁବନେଶ୍ୱରରେ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, ଜ୍ୟୋତିରଥ, ଅକ୍ଷୟ ପତି, ସୁଶାନ୍ତ ପରିଡ଼ା, ପ୍ରଦୀପ ପଟ୍ଟନାୟକ, ନିରଞ୍ଜନ ନାୟକ, ନିର୍ମଳ ସାହୁ, ଗୋପାଳ ପଣ୍ଡା, ରଘୁନାଥ ପାଣିଗ୍ରାହୀ, ପ୍ରଦୀପ ଶତପଥୀ, ବରୁଣ ଗୌଡ଼, ପୀତବାସ ପଣ୍ଡା, ପ୍ରଦୀପ ପଣ୍ଡା, ଅନିଲ ପରିଡ଼ା, ପ୍ରକାଶ ଦାସ, ଅରୁଣ ରାଉତ, ଶ୍ରଦ୍ଧାଞ୍ଜଳି ସାହୁ, ସୂର୍ଯ୍ୟ ମିଶ୍ର, ପ୍ରସନ୍ନ ନନ୍ଦ, ଦେବରାଜ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।